ଯେତେବେଳେ ହ୍ୟୁମାନ ସାଗର ବାହାରିଲେ, ଆମେ ଆଉ ବାହାର ସିଙ୍ଗରମାନଙ୍କୁ ଆଉ ଏଠି ପୁରେଇଲେନି। ପଇସା ଆଣୁଥିଲେ, ତାଙ୍କୁ ଜବରଦସ୍ତ କରୁଥିଲେ। ତାଙ୍କ ଦେହ ଖରାପ ହେଲାଣି ପଛେ ତାଙ୍କୁ ଦେଖେଇବାକୁ ନେଉନଥିଲେ। ତା ଭିତରେ ଯେଉଁ ଦରଦ ଥିଲା, ଦରଦଟାକୁ ଛାତିରେ ଚାପି ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲା। ଯଦି ତମ ମାଆକୁ ଜଣେ ସେଇ ୱାର୍ଡ଼ଟା କହିଥାନ୍ତା, ତମେ ସହିଥାନ୍ତ? ତମେ ତ ଚାପୁଡ଼ାଟେ ମାରିଥାନ୍ତ। କିନ୍ତୁ ଯେଉଁମାନେ ତାକୁ ମାରିଛନ୍ତି, ଲୋକ ଏଇନା ଛି ଛି କରୁଛନ୍ତି। ଆଉ ଯେଉଁ ଝିଅକୁ ବର୍ତ୍ତମାନ ସେ ତା ମା ଡାଇରେକ୍ଟ ନାଁ କହିଲେ, ସେ ଝିଅ ବର୍ତ୍ତମାନ ବଦନାମ ହେବାକୁ ଯାଉଛି। ପର ଝିଅକୁ ଆମେ ଆଉ ଦୋଷ ଦେଇ ଲାଭ କ'ଣ?
ଯାହାଙ୍କର ଗୀତ ଶୁଣିବା ପାଇଁ ଓଡ଼ିଶା ନୁହେଁ, ଭାରତର ଲୋକ ପାଗଳ। ଖାସ କରିକି ତାଙ୍କର ଓଡ଼ିଆ ଗୀତ, ଯେମିତି ପ୍ରକାର ଗୀତ ହଉ, ସେ ସବୁ ପ୍ରକାର ଗୀତରେ ପାରଙ୍ଗମ। ଏମିତିକି ଅନୁଭବ ମଧ୍ୟ ତାଙ୍କ କଥାରେ କହିଛନ୍ତି କି ହ୍ୟୁମାନ ସାଗର ଗଲେ ସିନା ଲାଗୁଛି ଯେମିତି ମୋର ଭଏସ୍ ପଳେଇଲା। ଆପଣ ଜାଣିଥିବେ, ୟା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ରାଜ କପୁର କହିଥିଲେ, ଯେତେବେଳେ ମୁକେଶଙ୍କ ଡେଥ୍ ହେଇଥିଲା, ସେ କହିଥିଲେ କି ମୋ ସ୍ୱର ପଳେଇଲା। ସେମିତି ଏଠି ସ୍ୱର ସାଜୁଥିଲେ ଖାଲି ଅନୁଭବ ନୁହେଁ, ବିଭିନ୍ନ ବଡ଼ ବଡ଼ କଳାକାର, ଅରିନ୍ଦମଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସମସ୍ତଙ୍କର ଗୀତ ସେ ଗାଉଥିଲେ ଏବଂ ଫେମସ୍ ସିଙ୍ଗର ଥିଲେ। କିନ୍ତୁ ତାଙ୍କର ଅଚାନକ ଯେଉଁ କୁହାଯାଉଛି ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେଣୁ ନାନା ମୁନିଙ୍କ ନାନା ମତ ହିସାବରେ କିଏ କେତେ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ରହିଛି ଘଟଣା ଏବଂ କେମିତି ହ୍ୟୁମାନ୍ ବଞ୍ଚି ପାରିଥାନ୍ତେ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତେ କହୁଛନ୍ତି ହ୍ୟୁମାନ୍ ଏମିତି କରୁଥିଲେ କି ତାଙ୍କ ପରିବାର ଏମିତି କରୁଥିଲେ, କିନ୍ତୁ କେହି କହୁନାହାନ୍ତି କି ପିଲାଟା କେମିତି ବଞ୍ଚି ଯାଇଥାନ୍ତା। ଏହା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆମର ଘରେ ଘରେ ପରିଚିତ ହ୍ୟୁମାନ। କେବଳ ଯେ ତାଙ୍କ ମାଆର ସେ ପୁଅ ନଥିଲେ, ସେ ଓଡ଼ିଶାର ସମସ୍ତଙ୍କର ପୁଅ ଥିଲେ। ଘରେ ଘରେ ପରିଚିତ ତାଙ୍କ କଣ୍ଠ। ଆଉ କଣ୍ଠଟା ଯେତେବେଳେ ଆଖି ବୁଜି ଜଣେ ଶୋଇଥିବ ବି, ଯେତେବେଳେ ଗୀତଟା ଶୁଣିଦେବ, ଜାଣିଦେବ ଯେ ଏଇଟା ହ୍ୟୁମାନ ସାଗରର ଗୀତ। ଏଭଳି ପପୁଲାର ସେ ଥିଲେ। ଯେତେବେଳେ ଆଗରୁ ଆମେ ସୋନୁ ନିଗମ ବା ବାହାରର କଳାକାରଙ୍କୁ ଆଣିକି ଭଜନ ବୋଲାଉଥିଲେ ବା ଗୀତ ସବୁ କରାଉଥିଲେ, ଯେତେବେଳେ ହ୍ୟୁମାନ ସାଗର ବାହାରିଲେ, ଆମେ ଆଉ ବାହାର ସିଙ୍ଗରମାନଙ୍କୁ ଆଉ ଏଠି ପୁରେଇଲେନି। ସେ ଏଭଳି ସେମାନଙ୍କୁ ଦେଲେ, ଟ୍ୟାଲେଣ୍ଟ ଦେଲେ, ଯାହାଫଳରେ ଆମେ ସେମାନଙ୍କ ଗୀତକୁ ଭୁଲିଯାଇ ତାଙ୍କୁ ଡାକିକି ଯେଉଁ ଆମେ ସୁଟିଂ କରୁଥିଲୁ ଗୀତ, ଆମେ ହ୍ୟୁମାନ ସାଗରର ଗୀତ ହିଁ ସମସ୍ତେ ଲୋକପ୍ରିୟ ହେଇଗଲା। ତେଣୁ ଯେଉଁଦିନ ସେ ଚାଲିଗଲେ, ସେଦିନ ବହୁତ ଲୋକ ଦେଖିବେ ସେଇ ବିଷୟ, ବହୁତ ଲୋକ ଶୋଇନାହାନ୍ତି, ଚିନ୍ତା କଲେ, ଏତେ ଛୋଟ ପିଲାଟା ଜୀବନର ଅଧା ବର୍ଷରେ ସେ ଚାଲିଗଲା। କେତେ ଜଣେ ଯଦି 70 ବର୍ଷ ବଞ୍ଚେ, ସେ କହୁଛନ୍ତି ତାଙ୍କର ଜନ୍ମ ଯଦି 90ରେ, ତାହେଲେ କେତେ 36 ବର୍ଷର ପିଲାଟା ଅଧା ବର୍ଷ ବୟସରେ ପଳେଇଲା। ଆଜି ଯଦି ସେ ବଞ୍ଚିଥାନ୍ତା, କେତେ ଉପରକୁ ଉଠିଥାନ୍ତା, କେତେ ଗୀତ ବୋଲିଥାନ୍ତା। ଆଉ କେହି ଆଶା କରିଥିଲେ କି ଜଣେ ଏତେ କମ୍ ବୟସରେ ଗୋଟେ ପିଲାଟେ ପଳେଇବ? ତେଣୁ ଏଥିପାଇଁ ତା ପଛରେ ବହୁତ କିଛି କାରଣ ଏବେ ଆଲୋଚନା ଆଉ ପର୍ଯ୍ୟାଲୋଚନା ହେଉଛି। ମେନ୍ କାରଣ ହେଉଛି, ତାଙ୍କ ମା ଆରୋପ କରୁଛନ୍ତି ଯେ ତାକୁ ଗୀତ ବୋଲେଇବା ପାଇଁ ବର୍ତ୍ତମାନ ସେମାନେ ତାକୁ ବନ୍ଦୀ କରି ରଖିଲା ଭଳିଆ ରଖୁଥିଲେ, ପଇସା ଆଣୁଥିଲେ, ତାଙ୍କୁ ଜବରଦସ୍ତ କରୁଥିଲେ। ତାଙ୍କ ଦେହ ଖରାପ ହେଲାଣି ପଛେ ତାଙ୍କୁ ଦେଖେଇବାକୁ ନେଉନଥିଲେ। ପଇସା ଇନକମ୍ କରିକି ତାଙ୍କୁ କିଛି ଦେଇ ନିଜେ ଖାଉଥିଲେ, ନିଜେ ଚଳୁଥିଲେ। ତେଣୁ ଯେଉଁମାନେ ତାଙ୍କୁ ନେଉଥିଲେ, ତାଙ୍କ ଦେହ ଖରାପ ହେଲା ପର୍ଯ୍ୟନ୍ତ ସେ ତାଙ୍କୁ ମେଡ଼ିକାଲ ନେଇନଥିଲେ। ସେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଆଡ଼ମିସନ୍ କରିଛୁ, ତାଙ୍କ ମା ଆଡ଼ମିସନ୍ କରିନାହାନ୍ତି, କୁଆଡ଼େ ଯାଇଥିଲେ, ଏତେ ଦିନ ହେଲା, ତାଙ୍କର 2 ବର୍ଷ ହେଲା ହେଲାଣି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରିଛୁ, ଆମ ନାଁ ରହିଛି ରେଜିଷ୍ଟ୍ରେସନରେ। ତେଣୁ ଏଠି ସମସ୍ତେ ତାଙ୍କୁ ନେଗ୍ଲେକ୍ଟ କରିଛନ୍ତି। ସେ ଗୋଟେ ଲୋକ, ଯେଉଁ ପିଲା, ତା ଭିତରେ ଯେଉଁ ଦରଦ ଥିଲା, ଦରଦଟାକୁ ଛାତିରେ ଚାପି ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲା। ଆଉ ଦେଖନ୍ତୁ, ପ୍ରତ୍ୟେକ ଗୀତ ଗୁଡ଼ାକ ଆପଣ ଦେଖନ୍ତୁ, ପ୍ରତ୍ୟେକ ଗୀତର ମିନିଂ ତାର ଜୀବନ ଲାଇଫର ଗୀତ ଭଳିଆ ଲାଗୁଛି। ଯେଉଁ ମା ଗୀତ ଦେଖନ୍ତୁ, ମା ଗୀତ ତ ଏତେ ଯାଇଥିଲା, ମୋ ମା, ଯିଏ ଶୁଣିବ ସେ କାନ୍ଦିବ। ସେ ଗୀତଟାରେ ଆମେ ପ୍ରୋଗ୍ରାମ୍ କରିଥିଲୁ, ସେ ପିଲାମାନେ ନାଚୁଥିଲେ, କାହା ଆଖିରେ ଲୁହ ନଥିଲା ସେ ଗୀତରେ ବୋଲି ମାନେ ନାହିଁ। ଗୋଟେ ମା କରିଛନ୍ତି, ଗୋଟେ ବାପା କରିଛନ୍ତି, ଭୁଲିଗଲୁ ଯେଉଁଟା, ଯେଉଁ ଭୁଲିଗଲୁ ଗୀତଟା, ସେଟା ବି ତାଙ୍କର ନିଜର ପରିବାରର, ତାଙ୍କର ନିଜ ଉପରେ ପଡ଼ିଥିବା ଲାଇଫ୍ ଷ୍ଟୋରି ଉପରେ ଭଳିଆ ଲାଗେ। ତେଣୁ ପ୍ରତ୍ୟେକ ଗୀତ ତାଙ୍କୁ ଯେମିତି ଯିଏ ନେଗ୍ଲେକ୍ଟ କଲା, ପିଲାଟାକୁ କେହି ଚିହ୍ନି ପାରିଲେନି। ବହୁତ ଜଣ କହୁଛନ୍ତି ତାଙ୍କ ହୃଦୟ ବହୁତ ସଫା। ଆଉ ଯେଉଁ ଜିନିଷଟା ଆଜି ତାଙ୍କ ସ୍ତ୍ରୀ ଆଉ ଛୁଆ ଆସିଛନ୍ତି, ତାଙ୍କ ପରିବାର ଆସୁଛନ୍ତି ଶ୍ୱଶୁର ଘର ପଟରୁ, ସେଇଟା ଯଦି ସେ ଆଗରୁ ଆସିଥାନ୍ତେ, ଆଜି ଯେଉଁଟା ଗାଡ଼ିରେ ବସି କାନ୍ଦୁଛନ୍ତି ବା ତାଙ୍କ ଛୁଆକୁ ଧରିକି ଆସୁଛନ୍ତି, ସେଇଟା ଯଦି ସେ ଆଉ କିଛି ଦିନ ଆଗରୁ ଆସିଥାନ୍ତେ, ସେ ପିଲାଟା ବଞ୍ଚି ଯାଇଥାନ୍ତା। ସେ ଝୁରୁଥିଲା ତା ଛୁଆକୁ, ତା ଛୁଆକୁ ସେ ଦେଖିପାରିଲାନି। ତାରି ଚାପରେ ସେ ପିଉଥିଲା। ପାଖରେ ନିଜର ପରିବାର ଭାଇଟେ ମରିଗଲା, ବାପା ମରିଗଲେ, ପାଖରେ କେହି ନାହିଁ। ଆମେ ଯେମିତି ଗୋଟେ ଆମର ଦୁଃଖ ହେଲେ କି ଆମ ମନରେ ଗୋଟେ କ'ଣ ଗୋଟେ ଦୁଃଖ ହେଲେ ଆମେ କାହାରେ କହିଦେଲେ, ଏକ୍ସପ୍ରେସ୍ କରିଦେଲେ ଆମ ଦୁଃଖ ମୋଚନ ହେଇଯାଏ। ସେ ତା ଦୁଃଖଟାକୁ ଚାପିକି ଅନ୍ୟମାନଙ୍କୁ ଖୁସି କରାଉଥିଲା। ଯେତିକି ଶୀର୍ଷକୁ ସେ ଉଠି ଯାଇଥିଲା, ସେଟାକୁ ମାନେ ଆମେ କହିବା, ମାନେ ଆମର ଓଡ଼ିଶାର ଯେଉଁମାନେ କଳାକାର ହେଉ ବା ସିଙ୍ଗର ହେଉ, ଯେତେବେଳେ ସେମାନେ ଶୀର୍ଷକୁ ଉଠି ଯାଉଛନ୍ତି, ସେଇଟା କେମିତି ବଞ୍ଚେଇ ରଖିବାକୁ ସେ ତାଙ୍କ ଚାହୁଁନାହାନ୍ତି। ତାଙ୍କର ସକ୍ସେସଟାକୁ ସେମାନେ କେମିତି ବଞ୍ଚି ରହିବ, ତାକୁ କେହି ଚାହୁଁନାହାନ୍ତି। ସକ୍ସେସ୍ ପାଇଗଲା ପରେ ସେ ଅଲଗା ଲାଇନ୍କୁ ଧରି ଦେଉଛନ୍ତି। ଜଣେ ଦେଖ ପଡ଼ିଛନ୍ତି, ଆଜି ମୁଁ ଦେଖୁଥିଲି 6 ଜଣ ମଦ୍ୟରେ ମରିଛନ୍ତି, କଳାକାର, ସିଙ୍ଗର, ଆଲବମ୍ ଅଭିନେତ୍ରୀ, ଜଣେ ଲେଡ଼ି, ଏମିତିକି ଆଜି 6 ଜଣଙ୍କ ଫଟୋ ବାହାରିଥିଲା। ତେଣୁ ଯେତେବେଳେ ସକ୍ସେସଟାକୁ ବାନ୍ଧି ରଖିବାଟା ହେଲା ବଡ଼ ଜିନିଷ। ହଲିଉଡ଼ରେ କ'ଣ କି କଳାକାର ମାନେ ସକ୍ସେସ୍ ହେଲା ପରେ ସେଇଟା ସେ ମେଣ୍ଟେନ୍ କରି ଶେଷ ଯାକେ ରଖୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ କ'ଣ, ଯେତେବେଳେ ସକ୍ସେସ୍ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ମଦ ପିଉଛନ୍ତି। ଏଇଟା ଗୋଟେ ସେଲିବ୍ରିଟି ଭାବିକିନି, ଏଇଟା ଗୋଟେ ଷ୍ଟାଟସ୍ ଭାବିକିନି।
ବହୁତ ବଢ଼ିଆ କଥା କହିଲେ, ମନେ ପକାଇଦେଲେ ବଲିଉଡ଼ କଥା, ଯେଉଁଟାକି ସୋନୁ ନିଗମ ବି ଗୋଟେ ଇଣ୍ଟରଭ୍ୟୁ କହୁଥିଲେ, ଆମେ ଶୁଣିଥିଲୁ କି ସେ ବାହାର ପାଣି ପିଉନାହାନ୍ତି, ସେ ଗରମ ପାଣି ପିଉଛନ୍ତି। ଲତା ମଙ୍ଗେଶକର ମଧ୍ୟ ସେ ତାଙ୍କର ଜାଣିଥିବେ, ସେ ଗୋଟେ କଥା କହୁଥିଲେ, ମୋ ଜୀବନ ସାରା କେବେ ଲୁଣ ଖାଇନି। ତେଣୁ କେତେ ସାଧନା ତାଙ୍କର ରହିଛି। ସେମାନେ ଦେଖ କେତେ ବୟସ, କେତେ କମ୍ ବୟସରେ ଚାଲିଗଲେ। ତେଣୁ ୟାକୁ ନେଇକି କ'ଣ କହିବେ? ସେମାନେ ସଂଯମତା ରଖିପାର
ନାଇଁ, ଶୁଣନ୍ତୁ, ଭିକାରୀ ବଳଙ୍କ ସ୍କୁଲରେ ବି ମୁଁ ସେତେବେଳେ ଗୀତ ଶିଖୁଥିଲି। ଭିକାରୀ ବଳ କହନ୍ତି, ଶାନ୍ତିଲତା ବାରିକ ଡେଲି କ୍ଷୀର ପିଅନ୍ତି। ଭିକାରୀ ବଳ ନିଜେ ଆମକୁ କହନ୍ତି, ଡେଲି କ୍ଷୀର ପିଅନ୍ତି, ରିଆଜ କରନ୍ତି, ଏତିକି ସମୟ ସକାଳୁ ସକାଳୁ କରନ୍ତି। ଆଉ ଅଦା ସବୁବେଳେ ଅଦା ରସ ପିଅନ୍ତି ବା ଅଦାକୁ ପାଟିରେ ରଖନ୍ତି ବା ବଚ ପିଅନ୍ତି, ଖାଆନ୍ତି। ଏଗୁଡ଼ା ସବୁ ଯେଉଁମାନଙ୍କର କଣ୍ଠ ଭଲ, ସେମାନେ ତାଙ୍କ କଣ୍ଠଟାକୁ ନଷ୍ଟ କରିବାକୁ ଦିଅନ୍ତିନି। ତେଣୁ ଏଠି ଆମର ଓଡ଼ିଶାରେ କ'ଣ କରୁଛନ୍ତି, ଟିକେ ଯଦି ଉପରକୁ ଉଠି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଯେତେକ ଖରାପ ଅଭ୍ୟାସକୁ ନେଉଛନ୍ତି। ଇଏ ଗଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା, ପରିବାର ତ ତାକୁ ସାଥ ଦେଲାନି ପାଖରେ ନା ମା ନା ଦୁଇ ଜଣ ମା ଆଉ ସ୍ତ୍ରୀ ଭିତରେ ସେ ମଝିରେ ଚାପି ହେଇଗଲେ, ସବୁବେଳେ ଚାପରେ ରହିଲେ। ମଝିରେ ଏବେ ଗଲେ ଗୀତ ଏତେ ଟେନସନ୍ ହେଲେ ଯେ ଗୀତ ବି ଭୁଲିଗଲେ, ତାର ପଙ୍କ୍ତି, ହଁ, ପଦ ଗୁଡ଼ାକ ବି ଭୁଲିଗଲେ। ଦ୍ୱିତୀୟ କଥା ହେଲା, ତାଙ୍କ ମା କହୁଛନ୍ତି ଯେ ଗୋଟେ ଝିଅ ମଝିରେ ଆସି ପହଞ୍ଚିଲା, ସେ ସବୁବେଳେ ତା ସାଙ୍ଗେ ରହିଲା ଜଣେ ସିଙ୍ଗର, କିନ୍ତୁ ଆଉ 2 ମାସ ଆସିଲାନି, ତା ଡିପ୍ରେସନରେ। ପର ଝିଅକୁ ଆମେ ଦୋଷ ଦେଇ ଲାଭ କ'ଣ? ପର ଲୋକଙ୍କୁ ବି ଦୋଷ ଦେଇ ଲାଭ କ'ଣ? ଯଦି ସେ କହୁଛନ୍ତି ଗୀତ ବୋଲିବାକୁ ବାଧ୍ୟ କରୁଥିଲେ, ତା ଦେହ ଖରାପ, ମେଡ଼ିକାଲ ନେଉନଥିଲେ, ସେଇଟା ତାଙ୍କର କର୍ତ୍ତବ୍ୟ ନୁହଁ। ସେଇଟା ହେଲା ସ୍ତ୍ରୀର କର୍ତ୍ତବ୍ୟ, ସେଇଟା ହେଲା ମାଆର କର୍ତ୍ତବ୍ୟ। ମୋ ଛୁଆର ଦେହ ଖରାପ ହେଲା, ମୁଁ ବୁଝିବି। ସେମାନଙ୍କ ଉପରେ ଆମେ ବାହାର ଲୋକକୁ କହିବାକୁ କିଏ? ଆମେ ଆମ ଛୁଆ କେମିତି ବଞ୍ଚିବ, ଆମ ଛୁଆ କେମିତି ନିଶା ଛାଡ଼ିବ, ସ୍ତ୍ରୀର କର୍ତ୍ତବ୍ୟ ଆଉ ଏଇଟା ମାଆର କର୍ତ୍ତବ୍ୟ। ମା ପୁଅଟା ଯେତେବେଳେ ନଷ୍ଟ ହେଇଯାଉଛି ଘରେ, ତା ମାଆ ବୁଝିବ ନଚେତ୍ ସ୍ତ୍ରୀ ବୁଝିବ। ତେଣୁ ଆମେ ପର ଉପରେ କାହିଁ କହୁଛନ୍ତି? ସେ ଗୀତ ନ ବୋଲୁଥିଲେ କ'ଣ ହେଇଯାଇଥାନ୍ତା? ଗୋଟେ ଥର ଗଲେ ସେ ଲକ୍ଷ ଟଙ୍କା, ତାଙ୍କର ତ ପଇସା ଅଭାବ ନଥିଲା ନା, ସେ ତ ପ୍ରାପ୍ୟ ପାଉଥିଲେ। ଯଦି କିଛି ଦିନ ବନ୍ଦ କରିଦେଇଥାନ୍ତେ ଗୀତ, ତାଙ୍କୁ ନେଇକି ଆମେ ଯଦି ବାହାରକୁ ନେଇ ଯାଇଥାନ୍ତେ, ଓଡ଼ିଶାରେ ନକି ଏମ୍ସରେ ବାହାରେ କରିଥାନ୍ତେ ତାଙ୍କୁ, ଆଜି ତ ସେ ବଞ୍ଚି ଯାଇଥାନ୍ତେ। ତେଣୁ ଆମେ ପର ଝିଅ ଉପରେ ନିନ୍ଦା କରିବା ଅପେକ୍ଷା ପର ଝିଅ ପଶିଲା କେମିତି? ଆପଣମାନେ ଯଦି ସେଠି ତାକୁ ରଖିଥାନ୍ତେ ଠିକ୍ରେ ସ୍ନେହ ମମତା ଦେଇକି, ସେ ପରର ସ୍ନେହ ଆଉ ଖୋଜି ନଥାନ୍ତା। ଯେହେତୁ ସ୍ନେହ ପାଇଲାନି କେଉଁ ଆଡ଼ୁ, ସେ ବାଧ୍ୟ ହେଇକି ଆଉ ଗୋଟେ ଝିଅ ଆଡ଼େ ସ୍ନେହ ପାଇବା ପାଇଁ ଟିକେ। ଗୋଟେ ଲୋକ ଯେତେବେଳେ ନିରାଶ ହେଇଯାଏ, ସେ ଅନ୍ୟ ଡାଳକୁ ଲଇଁ ପଡ଼େ। ତେଣୁ ସେ ଅନ୍ୟ ଆଡ଼େ ଲଇଁ ଯାଇଥିଲେ। ତେଣୁ ଆମେ ପର ଝିଅର କନେ ଆମେ କେତେ ସମୟ ଦେଇଛେ, ଆମେ ତାଙ୍କୁ କେତେ ଟ୍ରିଟମେଣ୍ଟ କରିଛେ, ଆମେ ତାଙ୍କ ବିଷୟରେ କେତେ ବୁଝିଛେ, ଆମେ ତାଙ୍କୁ କେତେ ହସ୍ପିଟାଲାଇଜ୍ କରିଛେ ନେଇକି ବାହାରେ ନେଇକି। ପଇସା ତ ଅଭାବ ନଥିଲା ନା, ଦିଲ୍ଲୀ ନେଇଗଲେନି, ଏମ୍ସ ନେଇଗଲେନି।
ଠିକ୍ କଥା କହିଲେ। କିନ୍ତୁ ତାଙ୍କର ଗୁରୁ ଯିଏ କୁହାଯାଏ ମ୍ୟୁଜିକାଲ ସାଇଣ୍ଟିଷ୍ଟ, ଯାହାକୁ ଯିଏ ତାଙ୍କୁ ଆଣିଥିଲେ ସଙ୍ଗୀତ ଜଗତକୁ, ପ୍ରେମାନନ୍ଦ, ସେ ତାଙ୍କ ଗୋଟେ ଗଣମାଧ୍ୟମକୁ କହିଛନ୍ତି କି ତାଙ୍କର ବି ଗୋଟେ ଗୀତ ଗାଇବା ବେଳକୁ ସେ ଅନ୍ତରାରେ ରହିଗଲେ, ଯାହାଫଳରେ ସେ କହିଲେ କି ନାଇଁ ହ୍ୟୁମାନ ସାଗର, ତୁମର କ'ଣ ହେଇଛି? ସେ କହିଲେ ଏମିତି ଟିକେ ପ୍ରୋବ୍ଲେମ୍ ଅଛି। ସେଠି ସେ ତାଙ୍କ କିଛି ଷ୍ଟାଫ୍କୁ ବାହାରକୁ ପଠେଇ ତା ସାଙ୍ଗେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିବା ଛଳରେ ସେ ଜାଣିପାରିଲେ କି ମୋର ଏମିତି ପ୍ରୋଗ୍ରାମ୍ ସବୁ ଲାଗି ଲାଗି ରହିଛି, ମୋ ଦେହ ଖରାପ। ସେଠି ଇଏ କହିଲେ, ପ୍ରେମାନନ୍ଦ କହିବା କଥା, ମୁଁ କହିଲି ଆରେ ଯଦି ତୁମର ପ୍ରୋଗ୍ରାମ୍ ଅଛି ତାହେଲେ ମନା କରିଦିଅ, କରିପାରିବନି। ନା ନାଇଁ, ମୁଁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବ ମୋତେ, ମୁଁ ଯାହାଠୁ ପଇସା ପତ୍ର ନେଇଛି। ତେଣୁ ତାଙ୍କ ମନରେ ଗୋଟେ ଡର ଥିଲା। ତେଣୁ ଏପଟେ ଚିନ୍ତା କରିବେ ହେଲ୍ଥ କଥା ନା, ତାଙ୍କ ଇଭେଣ୍ଟ ଯିଏ ବୁଝୁଥିଲେ ସେମାନେ ବି ପ୍ରେସର ଦେଇଥିବେ, ନା ନା ଆମେ ପଇସା ଆଣିଛୁ ମାନେ ତୁମ କରିବାକୁ ପଡ଼ିବ, ତୁମର ସେ ଦେହ ପଛେ ଯାହା ହଉ। ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜଣକୁ ଜବାବ ଦେଇଛନ୍ତି ମାନେ ଜବାବ ରଖିବାକୁ ପଡ଼ିବ।
ତାଙ୍କୁ ଯେଉଁମାନେ ନେଉକିନି ଗୀତରେ ଦେଉଥିଲେ, ସେ ଅଲରେଡ଼ି ପଇସା ନେଇ ଆସିଛନ୍ତି, ଆଙ୍କୁ ବି ପଇସା କିଛି ଦେଇଥିବେ, ଇଏ ବି ପଇସା ନେଇଥିବେ। ତେଣୁ ସେ କହିବା ମାନେ ଯଦି ମୁଁ ସେଇଟାକୁ ନ କରିବି ବା ଠିକ୍ ଟାଇମ୍ରେ ତାଙ୍କୁ ଟାଇମ୍ ନଦେବି, କାଳେ ପଇସା ନେଇ, ଯେମିତି ଆମେ କହୁଛେ ଅପେରାରେ ଯେ ପଇସା ନେଇଗଲେ ଅଥଚ ସେ ଆସିଲେନି ନାଚିବାକୁ, ପିୟୁଷଙ୍କ ନାଁରେ କି ୟା ନାଁରେ ତା ନାଁରେ, ଯେମିତି ନାଣ୍ଡୁ ବାବୁ କହୁଥିଲେ, ସେମିତି କାଲି ଟ୍ରୋଲ୍ ହେବନି ବୋଲି ମାନେ। ତେଣୁ ସେ ତାଙ୍କ ଜଣେ ଦେଖ, ଆଉ ଗୋଟେ ଜିନିଷ, ସେ ବହୁତ ଟ୍ୟାଲେଣ୍ଟ ଥିଲେ। ସେ ଯେ ମେଡ଼ିକାଲ ଫାଷ୍ଟ ଇୟର୍ ପଢ଼ିଛନ୍ତି, ସେକେଣ୍ଡ ଇୟର୍କୁ ଯାଉଥିଲେ। ତାଙ୍କ କଣ୍ଠ ଦେଖି ତାଙ୍କ ସାର୍ ସେ କହୁଥିଲେ, ମୁଁ ଦେଖିଛି ତାଙ୍କର ଗୋଟେ ସାକ୍ଷାତକାରରେ ଯେ ଡାକ୍ତର ହେଲେ କେତେ ଲୋକ ଚିହ୍ନିବେ, ଯେତିକି ପେସେଣ୍ଟ ଆସିବେ ଚିହ୍ନିବେ, କିନ୍ତୁ ତୁମର ଯେଉଁ କଳା ଅଛି, ତାଙ୍କର ସାର୍ କହିଥିଲେ ବୋଲି ସେ କହୁଥିଲେ, ତୁମର ଯେଉଁ କଳା ଅଛି ତୁମକୁ ବିଶ୍ୱ ଚିହ୍ନିବ, ତୁମକୁ ଭାରତ ଚିହ୍ନିବ, ତୁମକୁ ଓଡ଼ିଶା ଚିହ୍ନିବ। ତୁମେ କାହିଁକି ଡାକ୍ତର ପଛରେ ପଡ଼ିଛ? ତେଣୁ ତୁମର କଳାଟା ନିଶ୍ଚୟ। ତେଣୁ ସାର୍ କହିବା ଦ୍ୱାରା ତାଙ୍କ ବାପାଙ୍କୁ ଚ୍ୟାଲେଞ୍ଜ କରିକି ସେ ମେଡ଼ିକାଲ, ଜଣେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ମଧ୍ୟ, ତା ମେଡ଼ିକାଲ ପାଇବା କେତେ କଷ୍ଟ। ତେଣୁ ତାଙ୍କ ପାଖରେ ଭରପୁର ମାନେ କଳା ପାଠ ଆଉ କହୁଥିଲେ, ସମସ୍ତେ କହୁଥିଲେ ବହୁତ ବ୍ୟବହାର ବି ତାଙ୍କର ଭଲ ଥିଲା। ତେଣୁ ସେ ତାଙ୍କୁ ଡରୁଥିଲେ ନିଜର ଇଜ୍ଜତ ପାଇଁ। ଇଜ୍ଜତକୁ ଚାପିକି ନିଶା ଖାଇ ଆଜି ଲିଭର ଖରାପ ହେଇଗଲା, କିଡ଼ନୀ ଖରାପ ହେଇଗଲା, ନେଗ୍ଲେକ୍ଟ କଲେ ନିଜ ନିଜ ଦେହକୁ ନିଜେ ହିଁ ମାନେ ସଜା ଦେଲେ, ଯାହାଫଳରେ ଆଜି ସେ ଚାଲିଗଲେ, ଆମ ଗହଣରେ ନାହାନ୍ତି।
କିନ୍ତୁ ଆଉ କଥା, ଗୋଟେ ପଟେ ତାଙ୍କ ମାଆଙ୍କ କଣ୍ଡିସନ୍ କ'ଣ ଥିବ? କାରଣ ଏପଟେ ପ୍ରଥମେ ସେ ତାଙ୍କ ସ୍ୱାମୀକୁ ହରାଇଥିଲେ, ତାପରେ ତାଙ୍କର ପୁଅ ମାନେ ହ୍ୟୁମାନ ସାଗର ଭାଇ, ତାଙ୍କର ମଧ୍ୟ ଦେହାନ୍ତ ହେଇଗଲା, ଏପଟେ ହ୍ୟୁମାନ ସାଗର। ତେଣୁ ଏଇ ଅବସ୍ଥା ଥିଲାବେଳେ ତାଙ୍କ ମନରେ କ'ଣ ବିତୁଥିବ? କିନ୍ତୁ ଦେଖିଲା ବେଳେ ଆଉ ଜଣେ ତାଙ୍କୁ ଏମିତି ଗାଳି ଦେଉଛନ୍ତି, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କୁ ସାଲ୍ୟୁଟ୍ ଦେବା ଉଚିତ। ଦୁଇ ଦୁଇଟା ପୁଅ ଗଲେ, ତାଙ୍କ ସ୍ୱାମୀ ଚାଲିଗଲେ, ତଥାପି ତାଙ୍କ କେତେ ହେଡ଼ଷ୍ଟ୍ରଙ୍ଗ ହେଇ ସେ ଅଛନ୍ତି। ଏଇ ସମୟରେ ତାଙ୍କୁ ଆମେ ସମସ୍ତେ ମିଳିମିଶି ତାଙ୍କୁ ଧୈର୍ଯ୍ୟ ଦେବା ଜାଗାରେ ସେ ଗୋଟେ ମ୍ୟାନେଜର ବୋଲି କହୁଛନ୍ତି ନା ପିଏ ବୋଲି କହୁଛନ୍ତି ହ୍ୟୁମାନ ସାଗର, କାଲି ଯେଉଁ ୱାର୍ଡ଼ଟା ସେଠି କହିଲେ, ସେଟା ବାସ୍ତବରେ କ'ଣ ସେଟା କହିବା କଥା? ପ୍ଲେନରେ ହଉ ବା ରାଗ ମୁଡ଼ରେ ହଉ। ତେଣୁ କାଲି ସେ ଯେତେବେଳେ ସେଠି ସେ ଯେଉଁ ୱାର୍ଡ଼ଟା କହିଛନ୍ତି, ସେଠି ଲୋକମାନେ ସବୁ ପ୍ରବଳ ରାଗିଛନ୍ତି ଯେ ଯେଉଁ ୱାର୍ଡ଼ଟା କହିଲେ, ତାଙ୍କୁ ଯେଉଁ ୱାର୍ଡ଼ଟା କହିଲେ, ଯାହାର ଛୁଆ ମରିଛି, ଯାହାର ପିଲାଟେ ଯାଇଛି, ଦୁଇ ଦୁଇଟା ପୁଅ ହରେଇଛନ୍ତି, ସ୍ୱାମୀ, ସେ କେଉଁ କଣ୍ଡିସନରେ ଅଛନ୍ତି, ସେ ରାଗିକି ତୁମକୁ କ'ଣ କହିଦେଲେ, ତା ବୋଲି ତୁମେ ତାଙ୍କୁ ଯେଉଁ ଉତ୍ତରଟା ଦେଲ, ସେଟା କ'ଣ କାନକୁ ଭଲ ଶୁଭିଲା? ଯଦି ତୁମ ମାଆକୁ ଜଣେ ସେଇ ୱାର୍ଡ଼ଟା କହିଥାନ୍ତା, ତୁମେ ସହିଥାନ୍ତ? ତୁମେ ତ ଚାପୁଡ଼ାଟେ ମାରିଥାନ୍ତ। ଯେହେତୁ ତା ପାଖରେ ତା ପୁଅ ନାହିଁ, ତାର କେହି ନାହିଁ, ସେ ସାହାରା ନାହିଁ, ବେସାହାରା ହେଇଗଲା, ତୁମେ ସାଙ୍ଗରେ ଯେଉଁ ୱାର୍ଡ଼ଟା କହିଲ, ଯେଉଁ ଘୁରି ବୁଲୁଛି, ତୁମକୁ ଲୋକ ଘୃଣା କରୁଛନ୍ତି ଯେ ଏଇଟା ଲୋକଟା ସଂସ୍କାର ଶିଖିନି। ଗୋଟେ ଯେଉଁ କେଉଁ ଅବସ୍ଥାରେ ତୁମେ ତାଙ୍କୁ କହିବ ଗୋଟେ ଭାଷା, ସେ କହିଲେ ହଁ, ସେ ଗୋଟେ ରାଗିକି କହିଦେଲେ ଯେ ଗୋଟେ ୱାର୍ଡ଼ଟେ କହିଲେ, ସେଟା ଏଇଟା ଏତେ ଖରାପ ୱାର୍ଡ଼ ନୁହଁ। କିନ୍ତୁ ତୁମେ ଯେଉଁଟା ମା ସମାନ ମାଟେ, ହ୍ୟୁମାନ ସାଗର ମା ମାନେ ଆମର ବି ମା ପଳେଇ ଆସେ, ତାଙ୍କୁ ଯେଉଁ ଭାଷାଟା ୱାର୍ଡ଼ଟା ଖାଲି କହିଲ, ଭୁଲ ମାଗ, ନଚେତ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ନାଁରେ କେସ୍ ଦିଆଯାଉ। ଏଭଳି କ'ଣ ବ୍ୟବହାର? ଗୋଟେ ଯେଉଁ ପରିସ୍ଥିତିରେ ସେ ପଡ଼ିଛନ୍ତି, ମାନେ ପିଲା ଦୁଇ ଦୁଇଟା ପିଲା, ସ୍ୱାମୀ ପଳେଇଛନ୍ତି, ସେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ସେଇ ସମୟରେ ସେଇ ୱାର୍ଡ଼ଟା କହିବା। ତାପରେ ତାଙ୍କ ମା କହୁଛନ୍ତି ବାଟ ଯାକ ସେ କୁଆଡ଼େ ତାକୁ ଫୋନ୍ କରୁଛି ଡ୍ରାଇଭରକୁ। ଆଜି ଶୁଣୁଥିଲି, ଡ୍ରାଇଭରକୁ ସେ କହିଲେ ଯେହେତୁ ସ୍ପିକର ଅନ୍ କର, ମୁଁ ତାକୁ ଆଉ କହିବି ଆଉ କହିବି କହୁଥାନ୍ତି। ସେତେବେଳେ ସେ ସ୍ପିକରଟାକୁ ବନ୍ଦ କରୁଥାନ୍ତି, କାହିଁକିନା ସେ କହିଲେ ମୋ ଭାଣିଜୀ ଥାଏ ସେଥିରେ, ମୋ ନଣନ୍ଦ ଥାଆନ୍ତି, ଆଉ ମୋର ବନ୍ଧୁବାନ୍ଧବ ଥାଏ, ମୋତେ ସେ ମିସବିହେଭ୍ କରେ, ମୋର ତ କିଛି ନହେଲେ ମୁଁ ଜଣେ ଟିଚର୍, ମୁଁ ତ ହ୍ୟୁମାନ ସାଗରର ମା ନା, ତେଣୁ ମୋତେ ଇଜ୍ଜତ ପଡ଼ିବ। ସେଥିପାଇଁ ଡ୍ରାଇଭରକୁ ବି ବାଟ ଯାକ ସେ ହଇରାଣ। ତେଣୁ ମୋ ମତରେ ସବୁ କ୍ରିୟା କାର୍ଯ୍ୟ ସରିଲା ପରେ ସେ ତା ନାଁରେ କେସ୍ କରିବା କଥା, ସେ ଲୋକଟା ନାଁରେ। ମୁଁ ହେଇଥିଲେ ସେ ଜାଗାରେ କେସ୍ କରିଥାନ୍ତି। ତମକୁ ରାଇଟ୍ସ କିଏ ଦେଲା ଯେ ତମେ ଏ ଭାଷା କହିବାକୁ? ଏ ଭାଷାଟା ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଘୁରି ବୁଲୁଛି, ଜଣକୁ ଅପମାନ କରୁଛି, ଜଣେ ମହିଳାକୁ, ସାଧାରଣ ମହିଳାକୁ ତ ଏଇଟା କହିବା କଥା ନୁହଁ। ଆଉ ସେ ତ ବର୍ତ୍ତମାନ ପୀଡ଼ିତା ମହିଳା, ତାକୁ ଯେଉଁ ପ୍ରକାର ଅବସ୍ଥା ସମୟରେ କହୁଛ, ସେ ଭୁଲ ମାଗିବା ଉଚିତ ଦେଶବାସୀଙ୍କୁ ଆଉ ତାଙ୍କୁ।
ଆଉ ଗୋଟେ ତାଙ୍କ ମା ଗଣମାଧ୍ୟମ କହିଛନ୍ତି କି ହ୍ୟୁମାନ ସାଗରଙ୍କ ଯେଉଁଦିନ ଦେହାନ୍ତ ହେଲା, ସେଇଦିନ ପୂର୍ବ ରାତିରେ ରାତି 2ଟାରେ ସେ ଯେଉଁ ଝିଅ କଥା ମୁହଁରେ ଧରୁଛନ୍ତି, ସେ ଯେଉଁ ଝିଅ ପାଇଁ ଆଜି ବର୍ବାଦ ହେଇଛନ୍ତି, ସେଇ ଝିଅ କୁଆଡ଼େ ରାତି 2ଟାରେ ହ୍ୟୁମାନ ସାଗରଙ୍କ ରୁମ୍କୁ, ଯେଉଁ ଆଇସିୟୁ ରୁମ୍କୁ ଯାଇଥିଲା, ଯେଉଁଠି ସେ ଭିତରେ 2 ଘଣ୍ଟା ରହିଥିଲା। ଏମିତି ଡକ୍ଟର ମଧ୍ୟ କବାଟ ବାଡ଼େଇଲା ପରେ ସେ ବାହାରିଥିଲା। ତାହେଲେ ତାଙ୍କ କହିବା ଇଏ ଝିଅ କ'ଣ ପାଇଁ ଯାଇଥିଲା? ଇଏ ତ ତାଙ୍କ ଲାଇଫରୁ ପଳେଇଥିଲା, ପୁଣି କ'ଣ ପାଇଁ ଆସିଲା?
ଭଲ କଥା ଗୋଟେ ମୋତେ କହିଲେ, ମୁଁ ବି କାଲି ସେଇଟା କହିଥିଲି। ଆମ ଆପଣ ଜାଣିଥିବେ ସୁଶାନ୍ତ ସିଂ ରାଜପୁତ୍ର ଗୋଟେ ମଝିରେ ଗୋଟେ ଇସ୍ୟୁ ହେଇଥିଲା, ତାକୁ ନିଶା ଖୁଏଇ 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 ତାକୁ ମାରିଦେଲେ। ତାକୁ ଫିଲ୍ମରେ ଯେହେତୁ ସେ ଉଠୁଥିଲା, ଗ୍ରୋ କରୁଥିଲା, ସେମିତି ଇଏ ଯେହେତୁ ଗ୍ରୋ କରୁଛି, ଆକୁ ବି ନିଶା ଖୁଏଇକି ଅନ୍ୟମାନେ କାହିଁକି ଆକୁ ମାରିନଥିବେ ବୋଲି କ'ଣ ମାନେ ଅଛି? ତେଣୁ ଏଠି ଯେଉଁମାନେ ତା ପଛରେ ଲାଗି ଯାହା କରିଛନ୍ତି, ବର୍ତ୍ତମାନ ସେ ଏବେ ବଦନାମ ହେଉଛନ୍ତି। ଦେଖନ୍ତୁ, ଗୋଟେ କଥା ଥାଏ, ମରିଗଲା ପରେ ଲୋକର ଭଲ ମରଣ କାଳେ ଭଲ ମନ୍ଦ ଜାଣି। ସେ ମରିଗଲା ପରେ ବର୍ତ୍ତମାନ ଲୋକମାନେ ଘରେ ଘରେ ତାକୁ ଭଲ ପାଉଛନ୍ତି, କିନ୍ତୁ ଯେଉଁମାନେ ତାକୁ ମାରିଛନ୍ତି ଲୋକମାନେ ଛି ଛି କରୁଛନ୍ତି। ଆଉ ଯେଉଁ ଝିଅକୁ ବର୍ତ୍ତମାନ ସେ ତା ମା ଡାଇରେକ୍ଟ ନାଁ କହିଲେ, ସେ ଝିଅ ବର୍ତ୍ତମାନ ବଦନାମ ହେବାକୁ ଯାଉଛି। ତେଣୁ ଜଣେ ଜଣଙ୍କୁ ଯଦି ଭଲ ପାଉଛ, ସଚ୍ଚା ଭଲ ପାଅ, ସବୁ ସମୟରେ ସାଥ ଦିଅ। ଆଉ ତାକୁ ଅଧାରୁ ହାତରୁ ଛାଡ଼ି ଦେଇ ତାକୁ ଯେଉଁ ଅବସ୍ଥାରେ ତାକୁ ମାରିଦେଲେ, ଭଗବାନ କେବେ ସମ୍ଭାଳି ନାହାନ୍ତି। ଉପର କୋର୍ଟ କେବେ, ଉପର କୋର୍ଟରେ ଭଗବାନ ନିଶ୍ଚୟ ତାଙ୍କୁ, ଯେଉଁମାନେ ତାଙ୍କୁ ଇଏ କରିଛନ୍ତି, ନିଶ୍ଚୟ ଠିକ୍ ଟାଇମ୍ରେ ସଜା ଦେବେ, ଆପଣମାନେ ଦେଖିବେ।
କିନ୍ତୁ ଆଉ ଗୋଟେ କଥା ଉଠୁଛି କି ଯେତେବେଳେ ଏପଟେ ସ୍ତ୍ରୀ ଛାଡ଼ି ପଳେଇଲେ, ସେପଟେ ମା ମଧ୍ୟ ଦୂରରେ। ତେଣୁକରି ତାଙ୍କ ମା କହିବା କଥା, ସେ ଯେଉଁ ଝିଅ ସାଙ୍ଗରେ ରହୁଥିଲେ, ସେ ଝିଅ କିଛି ଦିନ ରହିଲା ପରେ ସେ ବି ୟାଙ୍କୁ ଧୋକା ଦେଇଦେଲା। ତେଣୁ ସେ ଡିପ୍ରେସନରେ ଥିଲେ ହ୍ୟୁମାନ୍ କି?
ଏପଟେ ସ୍ତ୍ରୀର ଧୋକା, ସେପଟେ ପ୍ରେମିକାର ଧୋକା। ତେଣୁ ତାଙ୍କ ଲାଇଫରେ ସେ ଯେହେତୁ ଧୋକା ହିଁ ଧୋକା ଖାଲି ପାଇଲେ, ଧୋକାର ଫଳ ହେଲା ଆଜିକାଲି ଲୋକ ଯେତେବେଳେ ନିଜର ଇଏଟାକୁ ଭୁଲିବାକୁ ହେଲେ ସେମାନେ କ'ଣ କରୁଛନ୍ତି? ସେମାନେ ଆଲକୋହଲ ନେଇକି ନିଶାରେ ଶୋଇବେ। ସମୟ ତକ ତାଙ୍କର ବିତଉଥିଲେ ଇଏ ଗୀତ ବୋଲିକି, ଆଉ ବାକି ତକ ସମୟ ଭୁଲିବା ପାଇଁ ନିଶା ଖାଇକି ବୁଲୁଥିଲେ। ତେଣୁ ସେ ବେସାହାରା ହେଇଗଲେ, କେଉଁଠି ସାହାରା ପାଇଲେନି, ଯାହାଫଳରେ ଆଲକୋହଲ ନେଇକି ଆଲକୋହଲଟା ବଡ଼ିଟାକୁ ଖାଇଦେଲା।
ଆଚ୍ଛା, ଏବେ ଆପଣ କ'ଣ କହିବେ? ଏବେ ଯଦି ଆମେ ଆଜି ଆପଣ ଆଡ଼ଭୋକେଟ୍ ହିସାବରେ ଏବେ ଆପଣ ଉତ୍ତର ଦେବେ କି ଏବେ କ'ଣ କରିବା ଦରକାର, ଯଦି ତାଙ୍କ ମା ଆଲିଗେସନ୍ ଆଣୁଛନ୍ତି କି ପ୍ରକୃତରେ ଏଟା ମାନେ ତାଙ୍କୁ ଉସ୍କେଇଛନ୍ତି କରିବା ପାଇଁ କି ଏମିତି ୟା ପଛେ ତାଙ୍କର ହାତ ଅଛି, ୟା ଉପରେ ସେ କ'ଣ କେସ୍ କରିବା ଦରକାର କି ଥାନାକୁ ଯିବା?
ସୁଶାନ୍ତ ସିଂ ରାଜପୁତର ଯେଉଁ ଭଳିଆ ଇନଭେଷ୍ଟିଗେସନ୍ ଗୋଟେ କରାଗଲା, ସୁଓମୋଟୋ ଗୋଟେ ଇନଭେଷ୍ଟିଗେସନ୍ କରାଯିବା ଉଚିତ। କାହିଁକିନା ଗୋଟେ 36 ବର୍ଷର ପିଲାଟେ ଏତେ ଶୀଘ୍ର ଜୀବନ ହାରିବା, ଆଉ ତାଙ୍କୁ କେତେ ପ୍ରେସର କରିକି ଜଳବନ୍ଦୀ ଭଳିଆ ରଖିକି ତାକୁ ଯଦି ନ ମାରିଥିବେ ବୋଲି କ'ଣ ମାନେ ଅଛି? ପିଏଇ ପିଏଇ ଗୀତ ବୋଲେଇ ପଇସା ସେମାନେ ଖାଇବେ, ଏମାନେ ୟାକୁ ଆକାଉଣ୍ଟଟାକୁ ସିଜ୍ କରାଯାଉ, କେତେ ପଇସା ରଖାଯାଇଛି, ତାଙ୍କ ମୋବାଇଲକୁ ସିଜ୍ କରାଯାଉ, ସେ ସବୁ ମୋବାଇଲରେ କ'ଣ କ'ଣ ସବୁ ଅଛି। ତେଣୁ ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ, ଏଠି ସତ ଜଣାପଡ଼ିଯିବ। ଆକ୍ଚୁଆଲ ସେ ଆଲକୋହଲିକ୍ ମାନେ ତାଙ୍କୁ ପିଏଇ ପିଏଇ ମାରିଛନ୍ତି ନା ନିଜେ ପିଇ ପିଇ ମାରିଛନ୍ତି ନା ତାଙ୍କ ଭିତରେ ଆଉ କିଏ ଆସିଛି, ତୃତୀୟ ବ୍ୟକ୍ତି କିଏ, ସବୁ ଜଣାପଡ଼ିଯିବ। ତେଣୁ ତାଙ୍କ ମା, ମୋ ମତରେ ତାଙ୍କ ମା ଗୋଟେ କେସ୍ ଦେବା ଉଚିତ।
ସେଇଟା ଠିକ୍, କିନ୍ତୁ ସବୁଠୁ ବଡ଼ ଏଇଟା ପ୍ରଶ୍ନବାଚୀ ହେଉଛି କି ଯାହାକୁ ସେ ଛାଡ଼ି ଦେଇଥିଲେ, ଯିଏ ତାଙ୍କ ଲାଇଫରୁ ପଳେଇଥିଲା, ସେ କ'ଣ ପାଇଁ ରାତି 2ଟାରେ ଆସିଥିଲା, ତା ଭିତରେ କ'ଣ କରୁଥିଲା, ୟାକୁ ନେଇକି କ'ଣ କହିବେ?
ନାଇଁ, ଶୁଣନ୍ତୁ, ସେ ତାଙ୍କର କିଛି ଅନ୍ତରଙ୍ଗ ଫତରଙ୍ଗ ଫଟୋ ଯଦି ସବୁ ଥିବ ଫୋନରେ, ଫୋନଟାକୁ ଗ୍ୟାପ୍ କରିବାକୁ ଆସୁଥାଇ ପାରନ୍ତି, ବା ଯେଉଁମାନେ ତା ସହିତ ସବୁ ଜାଣିଛନ୍ତି। ଯେମିତି ମଝିରେ ଗୋଟେ ଇସ୍ୟୁ ହେଲା ଆମର ଜଣେ କର୍ପୋରେଟରଙ୍କର, ଠିକ୍ ଟାଇମ୍ରେ ଲୋକ ତାଙ୍କୁ ବ୍ଲାକମେଲ୍ ନ କରିବେ ବୋଲି କ'ଣ ମାନେ ଯେ ସେ ଚାଲିଗଲା ପରେ ସେ ଆଉ ତାକୁ ସାହାଯ୍ୟ କରିବେ ବୋଲି କିଛି ମାନେ ଅଛି କି? ମାନେ ସେ ଦୁଇ ଜଣ ସିନା ଏକାଠି ଥିଲେ, କିନ୍ତୁ ଯେତେବେଳେ ଖଟା ହେଇଯାଏ ପ୍ରେମଟା, ସେତେବେଳେ ଯଦି ତାର କିଛି ଅନ୍ତରଙ୍ଗ ଜିନିଷ କାଳେ ଏଭିଡେନ୍ସ ମିଳିଯିବ, ସେଟାକୁ ଡିଲିଟ୍ କରିବାକୁ ଯାଇପାରିଥାନ୍ତି, ବା ସେଟାକୁ ବା କୌଣସି ଇଏ ଦ୍ୱାରା ତାକୁ ଯିଏ ତାଙ୍କୁ ସାହାଯ୍ୟ କରୁଥିଲା ତାଙ୍କୁ କହିକି ତାକୁ ସେଇ ଜିନିଷ ଗୁଡ଼ାକ କଥା ହେବା, ହ୍ୱାଟ୍ସଅପ୍ ଚାଟ୍, ମେସେଞ୍ଜର ବହୁତ ଜିନିଷ ଅଛି। ତାଙ୍କ ମା ଯେମିତି ଡାଇରେକ୍ଟ କହୁଛନ୍ତି, ଆଉ କିଛି ଫୋନରେ ଡାଇରେକ୍ଟ ଥିବ, ତେଣୁ ସେ ଡାଇରେକ୍ଟ ଜିନିଷଟାକୁ ଡିଲିଟ୍ କରିବା ପାଇଁ ଯାଇଥାଇ ପାରନ୍ତି, କିଏ ଜାଣିଛି। 2 ମାସ ହେଲା ଆସୁନଥିଲେ, ହଠାତ୍ କାହିଁ ଗଲେ? ଯଦି ଯାଇଥିବେ ତାହେଲେ ଡିଲିଟ୍ କରିବାକୁ ଯାଇଥିବେ ନା ଦେଖିବାକୁ ଯାଇଛନ୍ତି? ଯଦି ଏତେ ପ୍ରେମ, 2 ମାସ ତାଙ୍କୁ କାହିଁ ଛାଡ଼ିଥିଲ? ଯିଏ ଭଲ ପାଉଛି ସବୁଦିନ ଭଲ ପାଇବ। ତାଙ୍କୁ ଅଧା ବାଟରେ ଛାଡ଼ିଦେବା ଲୋକଟା କ'ଣ ଧୋକାବାଜ ନା ଆଉ ସେଟା କ'ଣ ପ୍ରେମିକ?
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସମାଜସେବୀ ମଧୁମିତା ରଥ ତାଙ୍କର କଥା। ସମାଜସେବୀ ସହିତ ଜଣେ ସେ ଆଇନଜୀବୀ ମଧ୍ୟ ଅଛନ୍ତି। ତେଣୁ ତାଙ୍କ ମତାମତରେ ଆପଣ କେତେ ସହମତ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି, କ'ଣ ହୋଇଥାଇପାରେ ଏବଂ କେମିତି କ'ଣ କରିଲେ ହ୍ୟୁମାନ ସାଗର ହୁଏତ ବଞ୍ଚି ଯାଇଥାନ୍ତେ? ଆମେ ଚାହୁଁଛୁ ଆପଣ କମେଣ୍ଟସକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।